ନିରାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ ବନ୍ଦେ। ବ୍ରଜେ ପ୍ରସୀଦଂ ନବନୀତଚୌରଂ ଗୋପାଙ୍ଗନାନାଂ ଦୁକୁଲାନ୍ଦଚୌରଂ ଅନେକ ଜନ୍ମା ଜିତପାପଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷୋ ନମାମି। ପ୍ରାଣର ପ୍ରାଣ, ଇହ ପରକାଳର ଇଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପତିତ ପାବନ ପତିତ ଉଦ୍ଧାର କାରିକର୍ତ୍ତା ସର୍ବନିୟନ୍ତା ସର୍ବ ଘଟର ବିଦ୍ୟମାନ 56 କୋଟି ଜୀବର ମାଲିକ ମମ ଶିରସି ମୁଣ୍ଡ ହୃଦୟନାଥ ପ୍ରାଣନାଥ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବ କୃପା ଭିକ୍ଷା କରି କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀ ବନଦୁର୍ଗାଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ ପ୍ରଭୁ କୃପା ଭିକ୍ଷା କରି ଜଗତର ନାଥ ଜଗତକର୍ତ୍ତା ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣ ବନ୍ଦନା କରି ସମସ୍ତ ଜନମାନସଙ୍କର କଲ୍ୟାଣ ହଉ। ଏ ହରିରସ ପିପାସୁ ସଜ୍ଜନ ଶ୍ରୋତାମଣ୍ଡଳୀଙ୍କର ମଙ୍ଗଳ ଆନନ୍ଦ ଏକବାର ହରିବ। କଥା ଥିଲା ଜନ୍ମଚରିତର କଥା ଚାଲିଛି ଆଗକୁ ଆଗକୁ। ପାଠ ପଢ଼ିବାକୁ ଗଲେ ଭାଇ ତାଙ୍କୁ ବାଡ଼େଇ ଦେଲେ, 1 ଯୁକ୍ତ 1 2। ଆଜି ସେ ପ୍ରତିପାଦିତ କରୁଛନ୍ତି 1 ଯୁକ୍ତ 1 ସମାନ 1। କ'ଣ କଲେ? ମାଆଙ୍କୁ ତ କହିଦେଲେ, ଘର ଭିତରେ କବାଟ ଦେଇଦେଲେ, ଚାଳ ଘର, ଘର ଭିତରେ କବାଟ ଦେଇଦେଲେ, ଧ୍ୟାନରେ ବସିଗଲେ। କିଛି ସମୟ ପରେ ଶୂନ୍ୟ ସମାଧି, ଶୂନ୍ୟ ସମାଧିରେ ଝୁଲୁଛନ୍ତି। କେମିତି ଆମେ ଜାଣିଲେ? କେମିତି ପ୍ରତିପାଦିତ ହେଲା ଶୂନ୍ୟ ସମାଧି? କିଏ ଦେଖିଲେ? ମାଆଙ୍କର ମନେ ପଡ଼ିଯାଇଛି, ଆରେ ବିନରୀ ତ ରାଗିକି ଆସିଥିଲା, ଗଲା କୁଆଡ଼େ? ଦେଖିଲା ଘର କବାଟ ଦିଆଯାଇଛି, କବାଟ ବାଡ଼େଇଲେ ଆଉ କବାଟ ଖୋଲୁନାହାନ୍ତି। ଦେଖୁଛନ୍ତି ଘର ଗୋଟେ ଜ୍ୟୋତିର୍ମୟ ପିଣ୍ଡରେ ଉଦ୍ଭାସିତ ହେଇଛି। ସଙ୍ଗେ ସଙ୍ଗେ ଡାକରା ପଡ଼ିଗଲା, ଗାଁ ଲୋକ ଉଜାଡ଼ି ଆସିଲେ, ଚାଳ ଉପରେ କବାଟ ଖୋଲୁନାହାନ୍ତି। ଚାଳ ଉଲାରି ଦେଖିଲା ବେଳକୁ ଶୂନ୍ୟ ସମାଜରେ ବିନରୀ। ମା ଆଶ୍ଚର୍ଯ୍ୟ ହେଇଗଲେ, ଫାଶୀ ଦେଇନି ତ, ଜୀବନ ହାରି ଦେଇନି ତ? କିଛି ସମୟ ପରେ କବାଟ ଖୋଲିଗଲା, ବିନରୀ ବସିଛନ୍ତି। ସେଇଦିନଠାରୁ ସମସ୍ତଙ୍କ ଆଖି ଖୋଲି ଯାଇଥିଲା। ସେ ଅଞ୍ଚଳର ଲୋକମାନେ ଯେଉଁମାନେ ସେ ଦୃଶ୍ୟକୁ ଦର୍ଶନ କରିଥିଲେ, କହିଲେ ରେ ଏ ଶୂନ୍ୟ ସମାଧି ଅର୍ଥାତ୍ ନିଜ ଭିତରେ ଥିବା ଜୀବାତ୍ମା ପରମାତ୍ମାକୁ ନେଇ ଏକରେ ପ୍ରତିପାଦିତ କଲେ। ଜୀବ ଏକ, ଜୀବାତ୍ମା ଏକ, ପରମାତ୍ମା ମିଶିଗଲା ପରେ ଶୂନ୍ୟରେ ପରମହଂସତ୍ୱ ପ୍ରାପ୍ତି ହେଇଯାଏ, ଯାହାକି ଜୀବ ପରମର ମିଳନ କରି ଶୂନ୍ୟ ସମାଧିରେ ପରମହଂସତ୍ୱ ପ୍ରାପ୍ତି କରିଦେଲେ। ଏକ ତତ୍ତ୍ୱ ଦେଖେଇଦେଲେ ସମସ୍ତଙ୍କ ଭିତରେ, କହିଥିଲେ ଦେଖେଇଦେଲେ। ସେ ଏକ ତତ୍ତ୍ୱ ସାରା ବିଶ୍ୱରେ ଆଜି ପ୍ରତିପାଦିତ ହେଉଛି। ଜନମାନସ ତାଙ୍କର ଆଶ୍ରିତ ନରନାରୀ ଭଲ କିନା ବୁଝିପାରିଛନ୍ତି ଏ ଶରୀର ଭିତରେ କିଭଳି ଭାବରେ ପ୍ରାଣ ପବନ ସହିତ ପଞ୍ଚ ପ୍ରାଣ ସହିତ ଆତ୍ମା ଜୀବାତ୍ମା ପରମାତ୍ମାଙ୍କର ମିଳନର ତତ୍ତ୍ୱ କେମିତି ଦୁଇ ଜଣଙ୍କର ମିଳନ ହେଇପାରୁଛି, ସେଇ କଥାକୁ ଆଜି ତତ୍ତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶ୍ରିତ ହେଇଛନ୍ତି, ଯିଏ ସେ ସତ୍ୟରେ ଅବଗାହନ କରୁଛନ୍ତି, ସଦାସର୍ବଦା ପ୍ରତିପାଦିତ କରୁଛନ୍ତି, ବୁଝୁଛନ୍ତି, ସେଇମାନେ ଜାଣିଛନ୍ତି ଏକ ତତ୍ତ୍ୱ କ'ଣ। ସେ ସକଳ ଘଟରେ ପୂର୍ଣ୍ଣ ରହିଛନ୍ତି, ଯାହାକୁ ଠାକୁର ଅଭିରାମ ପରମହଂସ କହୁଛନ୍ତି 56 କୋଟି ଜୀବରେ ଅଭିରାମ ବାସ କରେ, 56 କୋଟି ଜୀବରେ ଅଭିରାମ ବାସ କରେ। ମନକୁ ପବନେ ନେଇ, ମନକୁ
ପବନେ ନେଇ
ଲଗାଅ ଧ୍ୟାନ ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ଅଭିରାମ ନାମ ଭଜରେ ମନ। କହିଲେ ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। କହିଲେ 56 କୋଟି ଜୀବରେ ଅଭିରାମ ବାସ କରେ। 56 କୋଟିଟା ନୁହଁ, 56 କୋଟି ପ୍ରକାର, 56 କୋଟି ପ୍ରକାର ଜୀବ, 52 ଭଣ୍ଡାର, 56 ପ୍ରକାର ଜୀବ, 56 କୋଟି ଜୀବ ବୋଲି କୁହାଗଲା। 56 କୋଟି ଜୀବରେ ଯାଇକି ଅଭିରାମ ବାସ କରେ। ମନକୁ ପବନେ ନେଇ ଲଗାଅ ଧ୍ୟାନ। ଏ କଥାକୁ ଧ୍ୟାନ ଦେବେ, ସୁନ୍ଦର କଥା। ମନ ପବନ, ଅର୍ଥାତ୍ ଯେଉଁଠି ପବନ ଚାଲିଛି ମନର ସ୍ଥାନ ହେଉଛି ସେଇଠି। ପବନ କେଉଁଠି? ନାସାରେ ଚାଲିଛି। ନାସା ରହୁଛି ମନର ସ୍ଥାନ। ଯଦି ମନକୁ ପବନରେ ସ୍ଥିର କରିଯିବା, ଆମ ସ୍ଥିରତା ବଢ଼ିଯିବ। ସେ ପବନ ଭିତରେ ଅଭିରାମ ଗତି କରୁଛନ୍ତି। ଅଭିରମୟତି ରାମ, ଆତ୍ମା ଅଭିରାମ ସମସ୍ତଙ୍କ ପ୍ରାଣ ପବନ ଭିତରେ ରମଣ କରୁଛନ୍ତି। ଯେତେବେଳେ ରମଣ କରିଦେଇ ବାହାରି ଯିବେ ନା, ଏ ଶରୀର ପଡ଼ି ରହିବ, ଶରୀରକୁ ଆଉ କେହି ପଚାରିବେ ନାହିଁ। ତେଣୁ ଏ 56 କୋଟି ଜୀବରେ ଅଭିରାମ ମାନେ କିଏ? ଅଭିରମୟତି ପ୍ରାଣ, ପ୍ରାଣ ଆତ୍ମା, ଆତ୍ମା ପଞ୍ଚ ପ୍ରାଣର ପ୍ରାଣ ଯେଉଁ ନାରାୟଣ ଅଛନ୍ତି, ଆତ୍ମା ରୂପରେ ବିଚରଣ କରୁଛନ୍ତି, ଜୀବାତ୍ମା ପରମାତ୍ମା, ଏ ସେଇ ଆତ୍ମାଙ୍କ ପାଇଁ ଏ ଶରୀର ଅଛନ୍ତି। ଯେଉଁଦିନ ଆତ୍ମା ଚାଲିଯିବେ, ଶରୀର ପଡ଼ିଲା। ଯେଉଁ ତତ୍ତ୍ୱକୁ ଠାକୁର ଅଭିରାମ ପରମହଂସ କହିଲେ ଅଭିରମୟତି, ଅତି ଆନନ୍ଦରେ ବିନା ଦ୍ୱିଧାରେ ବିରାମ ଶୂନ୍ୟ ହୋଇ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାନ୍ତି, ସେ ହେଉଛନ୍ତି ପ୍ରାଣ ପବନ। ତେଣୁ ଅଭିରାମ ଗତିରେ ଗତି କରୁଛନ୍ତି। ତେଣୁ 56 କୋଟି ଜୀବରେ କିଏ ଅଛନ୍ତି? ଆତ୍ମା ଅଭିରାମ। ଏଇ 56 କୋଟି ଜୀବରେ ଅଭିରାମ ବାସ କରେ। ମନକୁ ପବନ ନେଇ ମନ ପବନକୁ ସ୍ଥିର କଲେ ଅଭିରାମର ଭେଟ ହେବ, ଆତ୍ମଜ୍ଞାନର ପରିପ୍ରକାଶ ହେବ, ଉର୍ଜା ଶକ୍ତିକୁ ଅନୁଭବ କରିହେବ, ଆତ୍ମଜ୍ଞାନକୁ ଅନୁଭବ କରି ଆତ୍ମମୟ ହେଇପାରିବା। ତେଣୁ ଏ ଆତ୍ମା ଏ ଶରୀରରେ ଅଛନ୍ତି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ତେଣୁ ଶରୀର ରହିଲେ ସବୁକିଛି ହେବ, ଶରୀର ଚାଲିଗଲେ ଆତ୍ମା ଶୂନ୍ୟରେ ବିଚରଣ କରିବେ, ଆତ୍ମା ଏ ଘଟ ଛାଡ଼ି ଚାଲିଯିବେ। ତେଣୁ ଶରୀର ସହିତ ଆତ୍ମାର ଯଦି ବା ସାମଞ୍ଜସ୍ୟ ନାହିଁ, କିନ୍ତୁ ଭକ୍ତ ବୁଝେ ଶରୀର ଅଛି ଆତ୍ମା ଅଛି। ଶରୀର ନାହିଁ, ଆତ୍ମା ଶରୀର ଛାଡ଼ି ଚାଲିଗଲେ, ଆତ୍ମାର ଘର ନାହିଁ ରହିବା ପାଇଁ। ଠିକ୍ ସେଇଭଳି କହିଲେ କ'ଣ, ଏ 56 କୋଟି ଜୀବରେ ଅଭିରାମ ବାସ କରେ, ମନକୁ ପବନ ନେଇ ଲଗାଅ ଧ୍ୟାନ, ସଦା ଅଭିରାମ ନାମ ଭଜ। ନାମକୁ ଭଜିବା, ଭଜ ଅର୍ଥାତ୍ ଛାଡ଼ିଯିବା ଆସିବା କରିବା। ଯାହାକୁ ଭାଗବତରେ କୁହାଗଲା, କ'ଣ କୁହାଗଲା? ଯେମିତିକି ମୁଖେ ଧରିବ କୃଷ୍ଣ ନାମ, ଶ୍ରବଣ ମାତ୍ରେ ଅଭିରାମ। ମୁଖେ ଧରିବ କୃଷ୍ଣ ନାମ, କୃଷ୍ଣ କୃଷ୍ଣ ମୁଖରେ ଜପିବା, ଶ୍ରବଣ ମାନ ଅଭିରାମ, ଅତି ଆନନ୍ଦ, ଶୁଣିଲେ ଆନନ୍ଦ ଲାଗେ। ତେଣୁ ଆନନ୍ଦମୟ ହେଉଛନ୍ତି ଅଭିରାମ। ଆତ୍ମା ସଦାନନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଆନନ୍ଦ, ନିତ୍ୟାନନ୍ଦ, ସର୍ବ ଆନନ୍ଦର କେନ୍ଦ୍ର ହେଉଛନ୍ତି ଆତ୍ମା। ତେଣୁ ଆତ୍ମା ଯେହେତୁ ଆନନ୍ଦମୟ, ଅଭିରାମ ସର୍ବ ଘଟରେ ଆନନ୍ଦମୟ। କୃଷ୍ଣ ନାମ ମୁଖର ଝରିଲେ ଆନନ୍ଦ ଆସେ, ଅର୍ଥାତ୍ ଅଭିରାମମୟ ହେଇଯାଆନ୍ତି, ଆନନ୍ଦମୟ ହେଇଯାଆନ୍ତି। ତେଣୁ ଏଇ ଅଭିରାମଙ୍କୁ ନାମକୁ ଧରିଲେ ସବୁ ମାୟା ଛିଣ୍ଡିଯିବ, ଛିଣ୍ଡିବ ତ୍ରିଗୁଣ ମାୟା, ହେବ ନିଷ୍କାମ, ଅର୍ଥାତ୍ ଭଗବତମୟ ହେଇଯିବେ, ଆନନ୍ଦମୟ ହେଇଯିବେ। ତେଣୁ ସଜ୍ଜନ, ଏଇ ତତ୍ତ୍ୱକୁ ପ୍ରତିପାଦନ କରିବା ପାଇଁ ଯେଉଁ 1 ଯୁକ୍ତ 1 ସମାନ 1, ଛୋଟବେଳୁ ପରମହଂସତ୍ୱ ପ୍ରାପ୍ତି ଏଇ ଶୂନ୍ୟ ସମାଧିରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ଆଜି ସେଇ ତତ୍ତ୍ୱ ବିଶ୍ୱବିଦିତ ହେବାକୁ ଯାଉଛି। ସକଳ ଜୀବମାନସ ଜୀବଜଗତରେ ସେଇ ହିଁ ବିରାଜମାନ ଆତ୍ମଅଭିରାମ। ଆମେ ସମସ୍ତେ ତାଙ୍କୁ ଦର୍ଶନ କରନ୍ତି। ସେ ଆତ୍ମକଲ୍ୟାଣ ପାଇଁ ସମସ୍ତେ ଚିନ୍ତିତ, ଆତ୍ମାର କଲ୍ୟାଣ ପାଇଁ ସମସ୍ତେ ଚେଷ୍ଟିତ, ସମସ୍ତେ ଆତ୍ମମୟ ହେବା ଦରକାର। ଅର୍ଥ ଆତ୍ମାକୁ ଆତ୍ମା ସ୍ମରେ ପରମାନନ୍ଦେ ପରମାନନ୍ଦେ ବିହରେ।
ଅର୍ଥାତ୍ ଆତ୍ମାକୁ ଆତ୍ମା ସ୍ମରଣ କଲେ ପରମାନନ୍ଦରେ ବିହରଣ କରିବେ। ସମସ୍ତ ଆତ୍ମକଲ୍ୟାଣ ପାଇଁ ଆଜି ସମସ୍ତେ ବ୍ୟସ୍ତ। କରମଳା କ୍ଷେତ୍ର, ଶ୍ରୀକ୍ଷେତ୍ର ଧାମ, ସାଧୁସନ୍ତମାନେ ସେଇ ତତ୍ତ୍ୱ ଦର୍ଶନକୁ ଜନମାନସଙ୍କୁ ପ୍ରଦାନ କରୁଛନ୍ତି। ଗୁରୁ ଆଶ୍ରିତ ଯେଉଁମାନେ ହେଉଛନ୍ତି, ସେ ତତ୍ତ୍ୱକୁ ବୁଝିପାରୁଛନ୍ତି। ସେ ହେଉଛି ଆତ୍ମତତ୍ତ୍ୱ। ଯାହାକୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରେ ଯାଆନ୍ତେ। ସେ ଆତ୍ମତତ୍ତ୍ୱ କାହାରି ନୁହେଁ, ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର। ସେ ତତ୍ତ୍ୱ ପ୍ରତିପାଦିତ କରିବା ପାଇଁ ଧରାବତରଣ ହେଇଥିଲେ। 1 ଯୁକ୍ତ 1 ସମାନ 1କୁ ପ୍ରତିପାଦିତ କରିଦେଇଛନ୍ତି। ସେ ଶୂନ୍ୟ ସମାଧିରେ ଅଛନ୍ତି। ତାଙ୍କୁ ଭକ୍ତମାନେ ଦର୍ଶନ କରି କରମଳା କ୍ଷେତ୍ର ଶାନ୍ତି ଲାଭ କରୁଛନ୍ତି। ସେ ସମାଧି, ସେ କ୍ଷେତ୍ର ପବିତ୍ର କ୍ଷେତ୍ର, ପବିତ୍ର ଧାମ। ସେ ଧାମରେ ଯିଏ ପହଞ୍ଚେ, ପାଦ ଦିଏ, ଠାକୁରଙ୍କ ଦ୍ୱାରା ସେ ଧାମ ପ୍ରତିଷ୍ଠିତ। ସେ ଧାମରେ ଯିଏ ପହଞ୍ଚେ, ଦର୍ଶନ କରି ତାକୁ ଆନନ୍ଦ ଆସେ। ସେ ହେଉଛି ଶାନ୍ତି ଆନନ୍ଦ ଆଶ୍ରମ। ସେଇଠି ଶାନ୍ତି, ସେଇଠି ଆନନ୍ଦ, ସେଇଠି ଆଶ୍ରୟର ସ୍ଥଳ, ସମସ୍ତେ ଆଶ୍ରୟ ନେଇପାରିବାର ସ୍ଥଳ। ଅର୍ଥାତ୍ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ସମାଧିସ୍ଥ ଅଛନ୍ତି ଏବଂ ସର୍ବଘଟରେ ବିରାଜମାନ ଅଛନ୍ତି। ସେ କ୍ଷେତ୍ରକୁ ସହସ୍ର ନାରୀ ଛୁଟନ୍ତି। ଆଜି ତ ରାସ୍ତାଘାଟ ହେଇଗଲାଣି, ଦିନ ଥିଲା ସେସବୁ ରାସ୍ତାଘାଟ ନଥିଲା, ଅପରନ୍ତା ରାଜ୍ୟ। ସେଇଠିକି ମଧ୍ୟ ସମସ୍ତେ ଯାଉଥିଲେ ଟିକେ ଆନନ୍ଦ ପାଇଁ। ମନୁଷ୍ୟ ଚାହେଁ ଟିକେ ଆନନ୍ଦ ଶାନ୍ତି ପାଇଁ। ଆଜି ସଂସାରରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, କେଉଁଠି ମିଳିବ? ସମସ୍ତେ ବ୍ୟସ୍ତ। ଆନନ୍ଦ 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 ବଜାର ମିଳେ ନାହିଁ, ଶାନ୍ତି ବଜାର ମିଳେ ନାହିଁ। ଶାନ୍ତିକି ନିଜ ଭିତରେ ତିଆରି କରିବାକୁ ପଡ଼ିବ, ଆନନ୍ଦକୁ ନିଜ ଭିତରେ ଖୋଜିବାକୁ ପଡ଼ିବ। ଯେତେବେଳେ ଆତ୍ମତତ୍ତ୍ୱର ବିକାଶ ହେବ, ଯେତେବେଳେ ଅଭିରାମକୁ ଠାବ କରିପାରିବେ ନିଜ ଭିତରେ, ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କର ମିଳନ କେନ୍ଦ୍ର ଶରୀର କ୍ଷେତ୍ରରେ ହେବ, ଶରୀର ଈଶ୍ୱର ମନ୍ଦିର, ରାଧାକୃଷ୍ଣ ଖେଳୁଛନ୍ତି ଭକ୍ତଙ୍କ ଗୋଚର। ଏଇ ପବିତ୍ର ମନ୍ଦିରକୁ ସଜାଡ଼ିକି, ଏଇ ପବିତ୍ର ମନ୍ଦିରକୁ ରଙ୍ଗ ଦେଇ ଏ ରାଧାକୃଷ୍ଣଙ୍କ ସେବା କଲେ ଆତ୍ମଚିନ୍ତନ ଚିନ୍ତନର ବିକାଶ ହେବ, ରାଧାକୃଷ୍ଣଙ୍କର ମିଳନ କେନ୍ଦ୍ର ହେବ ଏ ଶରୀର, ଏ ଶାନ୍ତି ଆନନ୍ଦ ଲାଭ ହେବ। ତେଣୁ ସଜ୍ଜନ, ଏଇ ଶରୀରକୁ ଭିତରେ ଠାବ କରିବା ପାଇଁ ଠାକୁର ଅଭିରାମ ପରମହଂସ ଜନମାନସକୁ ଆଜି ଦିଗ୍ଦର୍ଶନ ଦେଇଛନ୍ତି। ତା ପ୍ରତିପାଦିତ ହେଉଛି, ସମସ୍ତେ ସେଇ ପଥରେ ପଥିକ ହେଉଛନ୍ତି। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦିକ ବାର ହରି ବୋଲ।